ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ଅଛି ବ୍ରଜବନ୍ଧୁ ମେଧାବୃତ୍ତି 2022। ପ୍ରତିବର୍ଷ ପରି ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2022 ଆୟୋଜନ କରାଯାଉଛି। ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା। ପରୀକ୍ଷା ତାରିଖ 23/1/2022, ସମୟ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ପରୀକ୍ଷା ରହିଛି। ସକାଳ 9ଟା 30 ସମୟରେ ୱେବସାଇଟ୍ ww.kmbbjsc.orgରେ ଦିଆଯାଇଥିବା ଲିଙ୍କ ଖୋଲିବେ। ପରୀକ୍ଷାର୍ଥୀମାନେ ନିଜର ନାମ ଏବଂ ଫୋନ୍ ନମ୍ବର ସଠିକ୍ ଭାବରେ ପୂରଣ କରିବା ବାଧ୍ୟତାମୂଳକ ଅଟେ। ପରୀକ୍ଷା ଅବଧି 1 ଘଣ୍ଟା। ମୋଟ ପ୍ରଶ୍ନ ସଂଖ୍ୟା 60। ଦଶମ ଶ୍ରେଣୀ ପାଠ୍ୟକ୍ରମରୁ ଇଂଲିଶ, ଗଣିତ ଏବଂ ବିଜ୍ଞାନ ପ୍ରତ୍ୟେକ ବିଷୟରୁ 20ଟି ଲେଖାଏଁ ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଯେକୌଣସି ଗୋଟିଏ ଉତ୍ତରକୁ ବାଛିବା ଆବଶ୍ୟକ। ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ଶେଷରେ ଥିବା ସବମିଟ୍ ଉପରେ କ୍ଲିକ୍ କରିବେ। ପ୍ରଥମ ସ୍ତର ପରୀକ୍ଷାଫଳ ସମ୍ବାଦ ଏବଂ ୱେବସାଇଟ୍ରେ ଆସନ୍ତା 30 ଜାନୁଆରୀ 2022 ଦିନ ପ୍ରକାଶ ପାଇବ। ପୁରସ୍କାର ରାଶି ରହିଛି, ପ୍ରଥମ ପୁରସ୍କାର ରହିଛି 50,000 ଟଙ୍କା, ଦ୍ୱିତୀୟ ପାଇଁ ରହିଛି 25,000 ଏବଂ ତୃତୀୟ ପୁରସ୍କାର ରାଶି ରହିଛି 15,000 ଟଙ୍କା। ପ୍ରତି ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ। ଇଏ ରହିଛି ଯୋଗାଯୋଗ ନମ୍ବର। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ ରହିଛି। ଆଇସିଏମ୍ଆର୍ ତରଫରୁ କୋଭିଡକୁ ନେଇ ସତର୍କତା ପାଳନ କରିବା ପାଇଁ ଲୋକମାନଙ୍କୁ କୁହାଯାଇଛି। 2 ବର୍ଷ ପାଇଁ ବିଦେଶ ଯାତ୍ରା ସ୍ଥଗିତ ରଖନ୍ତୁ। ବର୍ଷେ ପାଇଁ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ବର୍ଷେ ପର୍ଯ୍ୟନ୍ତ ଜନାକୀର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ସମ୍ପୂର୍ଣ୍ଣ ରୂପେ ସାମାଜିକ ଦୂରତ୍ୱ ନିୟମ ମାନନ୍ତୁ। କାଶୁଥିବା ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ମୁହଁରେ ମାସ୍କ ପିନ୍ଧନ୍ତୁ। ନିରାମିଷ ଭୋଜନ କରନ୍ତୁ। 6 ମାସ ପାଇଁ ସିନେମା, ମଲ୍, ଜନାକୀର୍ଣ୍ଣ ବଜାରକୁ ଯାଆନ୍ତୁ ନାହିଁ। ଯଦି ପାରୁଛନ୍ତି, ପାର୍କ ଓ ପାର୍ଟି ଆଦିକୁ ଯିବା ଏଡ଼ାଇ ଦିଅନ୍ତୁ। ବାହାରକୁ ଯିବାବେଳେ ବେଲ୍ଟ, ମୁଦି, ହାତଘଣ୍ଟା ପିନ୍ଧନ୍ତୁ ନାହିଁ। ରୁମାଲ ରଖନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ସାନିଟାଇଜର ଏବଂ ଟିସୁ ନିଅନ୍ତୁ। ସନ୍ଦିଗ୍ଧ ରୋଗୀଙ୍କ ପାଖାପାଖି ଚାଲି ଯାଇଛନ୍ତି ବୋଲି ଅନୁଭବ କଲେ ତୁରନ୍ତ ଭଲ ଭାବେ ଗାଧୋଇ ପଡ଼ନ୍ତୁ। ତ ଇଏ ରହିଛି ଆଇସିଏମ୍ଆର୍ ତରଫରୁ ସତର୍କ ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି। ୟୁଟ୍ୟୁବ୍ ପାଠପଢ଼ା ଠପ୍। ପ୍ରାଥମିକ ଶ୍ରେଣୀ ପାଇଁ ଆଉ ଲିଙ୍କ ଦିଆଯାଉନି। ନବମ ଏବଂ ଦଶମରେ ଚାଲିଛି, ପିଲା ଦେଖୁନାହାନ୍ତି। ଦୂରଦର୍ଶନ, ରେଡ଼ିଓ, ହ୍ୱାଟ୍ସଆପ୍ କଥା ଭୁଲିଗଲେ। ଅନଲାଇନ୍ ଶିକ୍ଷାଦାନ ଉପରେ ସମୀକ୍ଷା ବୈଠକ ଆଜି। ଅଧା ପିଲା ଅନଲାଇନ୍ ଶିକ୍ଷାରୁ ବଞ୍ଚିତ। ଏ ବର୍ଷ ବି ବିନା ଶିକ୍ଷାଦାନରେ ଚାଲିଯିବ କି? ରାଜ୍ୟରେ ଅଧାରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଉନାହାନ୍ତି। ଉପାନ୍ତ ଅଞ୍ଚଳର ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନି। ଏଥିପାଇଁ ବୁଧବାର ଅନଲାଇନ୍ ଶିକ୍ଷାଦାନ ଉପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସମୀକ୍ଷା ବୈଠକ କରିବେ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଏବଂ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଯୋଗଦେଇ ଆଲୋଚନା କରିବେ। କରୋନା ମହାମାରୀ ପାଇଁ ଗତ 8 ତାରିଖରୁ ସବୁ ସ୍କୁଲ ବନ୍ଦ ହୋଇଛି। ଛାତ୍ରଛାତ୍ରୀମାନେ ଅନଲାଇନରେ ପଢ଼ୁଛନ୍ତି, ହେଲେ ଏହି ଅନଲାଇନ୍ ଶିକ୍ଷାଦାନ ସଭିଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଶେଷ କରି ଉପାନ୍ତ ଅଞ୍ଚଳର ପିଲାମାନେ ଅଧିକ ଅସୁବିଧା ଭୋଗୁଛନ୍ତି। ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଶିକ୍ଷା ବ୍ୟବସ୍ଥା ପୁରା ଓଲଟପାଲଟ ହୋଇଛି। ମାସେ ସ୍କୁଲ ଫିଟିଲେ 6 ମାସ ବନ୍ଦ ହୋଇଯାଉଛି, ଯେଉଁଥିପାଇଁ 2 ବର୍ଷ ହେଲାଣି ଅନେକ ଛାତ୍ରଛାତ୍ରୀ ଦୁଇଟି ଶ୍ରେଣୀର ଅଧାରୁ ଅଧା ପାଠ ଜାଣିପାରୁନାହାନ୍ତି। କେବଳ କ୍ଲାସ୍ ପରେ କ୍ଲାସ୍ ଡେଇଁ ଚାଲିଛନ୍ତି। ତୃତୀୟ ଲହର ଯଦି ଅଧିକ ଦିନ ପର୍ଯ୍ୟନ୍ତ ରହିବ, ସ୍କୁଲ ଏବେ ଖୋଲିବ ନାହିଁ। ବିନା ଶିକ୍ଷାଦାନରେ ସେମାନଙ୍କର ଆଉ ଗୋଟିଏ କ୍ଲାସ୍ ଚାଲିଯିବ। ଏନେଇ ଅଭିଭାବକମାନେ କହିଛନ୍ତି, ପିଲାଙ୍କ ପାଠପଢ଼ା ପୁରା ବର୍ବାଦ ହେଲାଣି। ଏ ବର୍ଷ ଭାବିଥିଲୁ ସ୍କୁଲରେ ସବୁ ଠିକ୍ଠାକ୍ ପଢ଼ା ଚାଲିବ, କିନ୍ତୁ ମାସେ 2 ମାସ ପରେ ପୁଣି ସ୍କୁଲ ବନ୍ଦ ହୋଇଗଲା। ମୋବାଇଲ ନଥିବାରୁ ପିଲାମାନେ ଅନଲାଇନ୍ ପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ଗାଁକୁ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଅଳ୍ପ ପିଲାଙ୍କୁ ନେଇ ଅଫଲାଇନ୍ ପାଠ ପଢ଼ାନ୍ତୁ, ନହେଲେ ପିଲାମାନେ କିଛି ଜାଣିବେନି, କେବଳ କ୍ଲାସ୍ ପରେ କ୍ଲାସ୍ ପାରି ହୋଇଯିବେ। ତ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, सब्सक्राइबर को टैक्स में मिल सकती है बड़ी छूट, फंड पर आपको पूरा अधिकार दे सकती है सरकार। ତ ଅପଡେଟ୍ ରହିଛି ଏନ୍ପିଏସ୍ ଖାତାଧାରୀମାନଙ୍କ ପାଇଁ। Tax reform for NPS subscribers। Budget में ईपीएफ और पीपीएफ की तरह एनपीएस सब्सक्राइबर को मैच्योरिटी पर मिलने वाली राशि को टैक्स के दायरे से बाहर किया जा सकता है। ତ ଦେଖନ୍ତୁ, ଇପିଏଫ୍ ଏବଂ ପିପିଏଫ୍ର ଆମାଉଣ୍ଟ ଉପରେ ଯେମିତି ଟ୍ୟାକ୍ସ ଲାଗୁନାହିଁ, ଠିକ୍ ସେଇଭଳି ବିଚାର ବିମର୍ଶ ଚାଲିଛି ଯେ ଏନ୍ପିଏସ୍ ଉପରେ ମଧ୍ୟ ଟ୍ୟାକ୍ସ ଫ୍ରି କରାଯାଇପାରେ। साथ ही सब्सक्राइबर को फंड अपने हिसाब से खर्च करने की आज़ादी भी दी जा सकती है। ତା ସହିତ ସମସ୍ତ ସବସ୍କ୍ରାଇବର ମାନଙ୍କୁ ଯେଉଁ ଫଣ୍ଡ ମିଳିବ, ତାହାକୁ ଖର୍ଚ୍ଚ କରିବାର ସମସ୍ତ ସ୍ୱାଧୀନତା ମଧ୍ୟ ମିଳିପାରେ। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଲେଟର ନମ୍ବର ଅଛି 569, ଡେଟେଡ୍ ଅଛି 18/1/2022। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ଅଛି ଲଞ୍ଚିଂ ଅଫ୍ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22। ତ 2021-22 ଶିକ୍ଷାବର୍ଷ ପାଇଁ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଲଞ୍ଚ ରିଗାର୍ଡ଼ିଂ ଲେଟରଟି ଜାରି କରାଯାଇଛି। ତ ଏ ଆୱାର୍ଡ଼ ପାଇଁ ଦେଖନ୍ତୁ, the awards will be open to all government, aided and private schools in both rural and urban areas, and schools shall apply online From 16/1/2022। ତ 16/1/2022 ଠାରୁ ଆମର ଅନଲାଇନ୍ ଆପ୍ଲାଏ ହେବାକୁ ଯାଉଛି ଏବଂ ଆରମ୍ଭ ମଧ୍ୟ ହୋଇସାରିଛି। Onwards by using their Android phones and desktop facilities from, ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ମଧ୍ୟ ଲିଙ୍କ୍ ଦିଆଯାଇଛି। ତ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଯାଇ ଆପ୍ଲାଏ କରିପାରିବେ। DO, DPC and BO shall ensure all schools of their jurisdictions are to register and submit for the SVP 2021-22 competitions, and necessary hand holding support shall be rendered by state senior technical consultant, UNICEF for state and CRCCs at district and block level as when required. All CRCC to be instructed to provide necessary support to all HMs to submit the online registration of schools in their respective clusters. ଏବଂ CRCC ମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ଯେ ସେମାନେ ସମସ୍ତ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ସପୋର୍ଟ କରିବେ, ଯାହାଫଳରେ ସେମାନେ ସ୍କୁଲକୁ ରେଜିଷ୍ଟ୍ରେସନ କରିବେ। A control cell has been opened in the civil wing, OSEPA, to provide necessary support to all schools and districts. For further any assistance and guidance for the state. Contact number ମଧ୍ୟ ଦିଆଯାଇଛି। ଏଇଥିରେ କଲ୍ କରିକି ସମସ୍ତ ଆସିଷ୍ଟାନ୍ସ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଇପାରିବେ। The guidelines is attached herewith for further understanding and smooth registration and submission of schools. For further details refer ଏବଂ ୱେବସାଇଟ୍ରୁ ସର୍ଚ୍ଚ କରି ସମସ୍ତ ପ୍ରକାର ତଥ୍ୟ ଆପଣମାନେ ପାଇପାରିବେ। ତ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମେମୋରାଣ୍ଡମଟି ରହିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ। ଡେଟ୍ ରହିଛି 19/1/2022। ଆଜି ହିଁ ମେମୋରାଣ୍ଡମଟି ଦିଆଯାଇଛି। ମେମୋରାଣ୍ଡମଟି ଦିଆଯାଇଛି ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ, ରାଜ୍ୟ ନିର୍ବାଚନ କମିଶନରଙ୍କୁ। ବିଷୟ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିୟୋଜିତ ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା, କରୋନା ବୁଷ୍ଟର ଡୋଜ୍ ଟିକାକରଣ ସୁନିଶ୍ଚିତ କରିବା ଏବଂ ପୁଲିଂ ପାର୍ଟିମାନଙ୍କ ପାଇଁ ଯାତ୍ରୀବାହୀ ଯାନର ବ୍ୟବସ୍ଥା କରିବା ନିମନ୍ତେ। ତ ଇଏ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ମଧ୍ୟ ରହିଛି। ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶାର ସଭାପତି ଏ ବିଷୟରେ କିଛି ମନ୍ତବ୍ୟ ରଖିଛନ୍ତି, ଦେଖିବା ଚାଲନ୍ତୁ।
ନମସ୍କାର। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା। ଆଜି ଆମେ ଏକ ସୌଜନ୍ୟମୂଳକ ସାକ୍ଷାତ କଲୁ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ତିନି ଦଫା ଦାବି ନେଇ। ଗୋଟେ ପ୍ରଥମ ଦଫା ଦାବି ହେଲା ଯେ ସମସ୍ତ ଶିକ୍ଷକ କର୍ମଚାରୀମାନେ ଯେଉଁମାନେ କି ତ୍ରିସ୍ତରୀୟ ନିର୍ବାଚନରେ ସାମିଲ ହେବେ, ସମସ୍ତଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ ଏବଂ ସେମାନଙ୍କ ଯଦି ମୃତ୍ୟୁ ଘଟିଲା, ସେମାନଙ୍କ ପାଇଁ 50 ଲକ୍ଷର ଅନୁକମ୍ପା ରାଶି ଘୋଷଣା କରାଯାଉ। ଏବଂ ଦ୍ୱିତୀୟ ଦାବିଟି ହେଲା କ'ଣ ନା, ଆଗରୁ ଆମେ ନଜିର ଅଛି ଯେ ଶିକ୍ଷକ କର୍ମଚାରୀ ଯେଉଁମାନେ ପୋଲିଂ ପାର୍ଟିରେ ଯାଆନ୍ତି, ସେମାନଙ୍କୁ ଖୋଲା ଟ୍ରକ୍ 407 ଏବଂ ଟାଟା ଏସିରେ ମାଲବୁହା ଗାଡ଼ିରେ ତାଙ୍କୁ ନିଆଯାଏ ଏବଂ ତାକୁ ନିଷିଦ୍ଧ କରାଯାଉ ଏବଂ ଯାତ୍ରୀବାହୀ ଯାନ ଗୁଡ଼ିକ ବ୍ୟବହାର କରିବା ପାଇଁ ଦାବି ଜଣାଇଲୁ। ଏବଂ ତୃତୀୟଟା ହେଲା କ'ଣ ନା, ପୋଲିଂ ପାର୍ଟିମାନଙ୍କର ରହଣୀ ସ୍ଥଳ ଯେଉଁ ଜାଗାରେ ଅଛି, ସେଠି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ଆଉ ଶୌଚାଳୟର ସୁବନ୍ଦୋବସ୍ତ କରିବା ପାଇଁ ଏଇ ତିନି ଦଫା ଦାବିରେ ଆମେ ଆଲୋଚନା କଲୁ ଏବଂ ତାହା କାର୍ଯ୍ୟକାରୀ କରିବେ ବୋଲି ଆୟୋଗ ପ୍ରତିଶ୍ରୁତି ଦେବାରୁ ଆମେ।
ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା, ଫେବୃଆରୀ 10ରୁ ପିଲାଙ୍କ ପଞ୍ଜୀକରଣ। ଶିକ୍ଷା ଅଧିକାର ଆଇନ 2009ର ପାରା 12.1C ଅନୁଯାୟୀ ବେସରକାରୀ ସ୍କୁଲର 25% ସିଟ୍ରେ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାଙ୍କ ନାମଲେଖା ହେବ। 2021-22 ଶିକ୍ଷାବର୍ଷରେ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ନାମଲେଖା କରାଇଥିଲେ ମଧ୍ୟ ସେତେଟା ସଫଳତା ମିଳିନଥିଲା। ମାତ୍ର 5000 ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲା ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଏଥର ଯେପରି ଅଧିକ ସଂଖ୍ୟକ ପିଲା ଘରୋଇ ସ୍କୁଲରେ ପଢ଼ିପାରିବେ, ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ମାସରୁ ପ୍ରକ୍ରିୟା ଆରମ୍ଭ କରି ଏପ୍ରିଲ ସୁଦ୍ଧା ଶେଷ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ରୂପରେଖ ପ୍ରସ୍ତୁତ ହୋଇଛି। ବିଜ୍ଞପ୍ତି ଅନୁଯାୟୀ 2022-23 ଶିକ୍ଷାବର୍ଷ ପାଇଁ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ହିଁ ନାମଲେଖା ଅନୁଷ୍ଠିତ ହେବ। ଘରୋଇ ସ୍କୁଲ ସମେତ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାଙ୍କ ଅଭିଭାବକ ଉକ୍ତ ପୋର୍ଟାଲ ମାଧ୍ୟମରେ ହିଁ ଆବେଦନ କରିବେ। ଜାନୁଆରୀ 31 ସୁଦ୍ଧା ସ୍କୁଲଗୁଡ଼ିକ ପୋର୍ଟାଲରେ ଗତ ବର୍ଷର ଛାତ୍ରଛାତ୍ରୀଙ୍କ ନାମଲେଖା ସମ୍ପର୍କିତ ତଥ୍ୟ, ସ୍କୁଲ ପଞ୍ଜୀକରଣ ଏବଂ ସ୍କୁଲ ସମ୍ପର୍କିତ କୌଣସି ତଥ୍ୟରେ ସଂଶୋଧନ କରିପାରିବେ। ଫେବୃଆରୀ 7 ସୁଦ୍ଧା ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ସ୍କୁଲଗୁଡ଼ିକର ଯାଞ୍ଚ କରାଯିବ। ଫେବୃଆରୀ 10ରୁ ମାର୍ଚ୍ଚ 10 ମଧ୍ୟରେ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ, ମାର୍ଚ୍ଚ 17 ମଧ୍ୟରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରଥମ ରାଉଣ୍ଡ ଡକ୍ୟୁମେଣ୍ଟ ଯାଞ୍ଚ, 25ରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ଏବଂ ସ୍କୁଲ ଆଲଟମେଣ୍ଟ ହେବ। ମାର୍ଚ୍ଚ 31 ସୁଦ୍ଧା ସ୍କୁଲଗୁଡ଼ିକରେ ପ୍ରଥମ ରାଉଣ୍ଡ ନାମଲେଖା ଅନୁଷ୍ଠିତ ହେବ। ସେହିପରି ଏପ୍ରିଲ 2ରୁ 16 ମଧ୍ୟରେ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ହେବାକୁ ଥିବାବେଳେ ଏପ୍ରିଲ 20 ମଧ୍ୟରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଡକ୍ୟୁମେଣ୍ଟ ଯାଞ୍ଚ ହେବ। 22ରେ ଦ୍ୱିତୀୟ ରାଉଣ୍ଡ ଅନଲାଇନ୍ ଲଟେରୀ ଏବଂ ସ୍କୁଲ ଆଲଟମେଣ୍ଟ ହେବ ଏବଂ ଏପ୍ରିଲ 23ରୁ 30 ମଧ୍ୟରେ ସ୍କୁଲରେ ଦ୍ୱିତୀୟ ରାଉଣ୍ଡ ନାମଲେଖା ଅନୁଷ୍ଠିତ ହେବ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ଡିଓ, ବିଓ ଏବଂ ଡିପିସିଙ୍କୁ ଅବଗତ କରାଯାଇଛି। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। କୋଭିଡ ସ୍ଥିତି ସୁଧୁରିଲେ ଏଥର ଖରାଛୁଟି ହେବ ବାତିଲ।
ତୃତୀୟରୁ ଅଷ୍ଟମ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ଲାଗି ହେବ ସ୍ୱତନ୍ତ୍ର କ୍ଲାସ୍। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାଦାନ ଶେଷ କରିବା ସହ କିପରି ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶ କରାଯିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରଚଳନ କରାଯାଇଥିଲା। 2020ରୁ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହା ଲାଗୁ କରାଯାଇଥିଲେ ହେଁ କୋଭିଡ ଯୋଗୁଁ ଶ୍ରେଣୀ ପାଠପଢ଼ା ବନ୍ଦ ରହିଥିବାରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିନଥିଲା। ତଥାପି ପାଠ୍ୟଖସଡ଼ା ହ୍ରାସ କରି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୋର୍ସ ଶେଷ କରିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଥିଲେ। ତେବେ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ତଳ ଶ୍ରେଣୀର ପିଲାମାନେ ଉପର କ୍ଲାସକୁ ଯିବା ପରେ ଯେପରି ସେମାନଙ୍କ ମଧ୍ୟରେ ଉପର ଶ୍ରେଣୀର ଶିକ୍ଷା ଗ୍ରହଣ ଲାଗି ସଠିକ୍ ଦକ୍ଷତା ରହିବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଶ୍ରେଣୀ ପାଠପଢ଼ା ବନ୍ଦ ରହିଥିବାରୁ ରାଜ୍ୟରେ ଯେଉଁ ବିକଳ୍ପ ବ୍ୟବସ୍ଥାରେ ଶିକ୍ଷାଦାନ କରାଯାଉଛି, ସେଥିରେ ଯେପରି ପିଲାମାନେ ସଠିକ୍ ଶିକ୍ଷା ପାଇପାରିବେ, ସେଥିଲାଗି ମଧ୍ୟ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ଖରା ଛୁଟିରେ ଛାତ୍ରଛାତ୍ରୀଙ୍କର ଡାଉଟ୍ କ୍ଲିୟର ଲାଗି ଅନଲାଇନ୍ ଶିକ୍ଷାଦାନ, ନଚେତ୍ ସ୍ଥିତି ସୁଧୁରିଲେ ଅଫଲାଇନରେ ଅତିରିକ୍ତ ପାଠପଢ଼ା କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ସବୁ ଜିଲ୍ଲାର ଡିଓ ଏବଂ ଏସ୍ଏମ୍ସି ସଦସ୍ୟଙ୍କ ସହ ଓସେପା ଏବଂ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ଆଲୋଚନା ହେବ ବୋଲି ଜଣାପଡ଼ିଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର କିଛି ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରାଜ୍ୟରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ମୋଟ 67,960ଟି ସ୍କୁଲ ରହିଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 59,72,870 ରହିଛି। ସେହିପରି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷକଙ୍କ ସଂଖ୍ୟା 1,30,516 ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀ ଲାଗି 66,810 ଜଣ ଶିକ୍ଷାଦାନ କରୁଛନ୍ତି। ଆଗକୁ ନିର୍ବାଚନ ଲାଗି ରାଜ୍ୟର ଅନେକ ସ୍କୁଲର ଶିକ୍ଷକଙ୍କୁ ଅତିରିକ୍ତ ଭାବେ ନିୟୋଜିତ କରାଯିବାରୁ ଅନଲାଇନ୍ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ତେବେ ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ଶେଷ ହେବା ପରେ ମେରୁ ଜୁନ୍ 15 ପର୍ଯ୍ୟନ୍ତ ଏକ୍ସଟ୍ରା କ୍ଲାସ୍ କରାଯିବ। ତେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରୋଷ୍ଟର ଡ୍ୟୁଟି ମଧ୍ୟରେ କ୍ଲାସ୍ ନେବେ। ବିଶେଷ କରି ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ଇଂଲିଶ, ବିଜ୍ଞାନ ଏବଂ ଗଣିତ ବିଷୟକୁ ଗୁରୁତ୍ୱ ଦିଆଯିବ। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଏବଂ ଗଣିତ ବିଷୟ ସମେତ ଅତିରିକ୍ତ ତିନିଟି ବିଷୟଭିତ୍ତିକ ପାଠ୍ୟକ୍ରମର ଡାଉଟ୍ କ୍ଲିୟର କ୍ଲାସ୍ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ନବମ ଏବଂ ଦଶମ ଶ୍ରେଣୀ ଲାଗି ସାପ୍ତାହିକ ଚାରୋଟି ରିଭିଜନ ଏବଂ ଡାଉଟ୍ କ୍ଲିୟର କ୍ଲାସ୍ କରାଯିବ। ସ୍କୁଲରେ କେଉଁ ଦିନ କେଉଁ ଶିକ୍ଷକ ପଢ଼ାଇବେ, ତାହା ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ନିଷ୍ପତ୍ତି ନେବେ। ଡାଉଟ୍ କ୍ଲାସ୍ ଲାଗି କେଉଁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବ ନାହିଁ। ଅନଲାଇନ୍ ସମେତ ସ୍ଥିତିରେ ସୁଧାର ଆସିଥିଲେ ପିଲାମାନେ ଚାହିଁଲେ ସ୍କୁଲ ଆସି ଶିକ୍ଷକଙ୍କଠାରୁ ଅତିରିକ୍ତ କ୍ଲାସ୍ କରିପାରିବେ। ଏଥିଲାଗି ମଧ୍ୟ ଅଭିଭାବକଙ୍କ ଅନୁମତି ଆବଶ୍ୟକ ରହିବ। ସେହିପରି ଚଳିତ ବର୍ଷ ଯଦି ଖରା ଅଧିକ ରହେ, ତେବେ ଆବଶ୍ୟକ ସ୍ଥଳେ ଏପ୍ରିଲ ପ୍ରଥମ ସପ୍ତାହରୁ ଖରା ଛୁଟି କରାଯିବ। ଏପ୍ରିଲ 15 ସୁଦ୍ଧା ମାଗଣା ପାଠ୍ୟପୁସ୍ତକ ବଣ୍ଟାଯିବ। ଯଦି ଆଉ କିଛି ପୁସ୍ତକ ପ୍ରକାଶନରେ ବିଳମ୍ବ ଘଟେ, ତେବେ ସମ୍ପୃକ୍ତ ପୁସ୍ତକ ଜୁନ୍ ଶେଷ ସୁଦ୍ଧା ବାଣ୍ଟିବାକୁ ନିଷ୍ପତ୍ତି ହୋଇଛି। ଅପରପକ୍ଷେ ଛାତ୍ରଛାତ୍ରୀଙ୍କ ସୁବିଧା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଡାଉଟ୍ କ୍ଲିୟର କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଚାପ ନ ପକାଇବାକୁ ପରାମର୍ଶ ମଧ୍ୟ ଦିଆଯିବ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।